କୋଣାର୍କ ନିକଟସ୍ଥ ବଢ଼େଇ ଛକ ନିକଟବର୍ତ୍ତୀ କୁରୁଜଙ୍ଗ ପଞ୍ଚାୟତ କୁଞ୍ଜମଠ ଗ୍ରାମର ଦ୍ୱିଜବର ବେହେରାଙ୍କର ଗୋଟିଏ ଗୋଡ଼ ଦୁର୍ଘଟଣାବଶତଃ କଟା ହୋଇଛି। ରହୁଛନ୍ତି ଗୋଟିଏ ବଖରା ଚାଳ ଘରେ। ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ, ଯିଏ ପକ୍ଷାଘାତ ରୋଗରେ ପୀଡ଼ିତ। ଘରେ ରୋଜଗାରକ୍ଷମ କେହି ନାହାନ୍ତି। ଘରେ ଦୁଇ ଗଣ୍ଡା ଖାଇବାକୁ ମଧ୍ୟ ମିଳୁନାହିଁ। ଏହି ଖବର ବିଷୟରେ ପୁରୀର ମାରୁତି ସେନା କୋଷାଧ୍ୟକ୍ଷ ଶ୍ରୀଧର ସାହୁଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଅବଗତ କରାଇବା ପରେ ସେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ତାପରେ ସେହି ପରିବାରକୁ କିଛି ସହାୟତା ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ସଦସ୍ୟମାନେ ମାସକ ପାଇଁ ରାସନ, ପନିପରିବା, ନୂଆ ଡ୍ରେସ୍, ଲୁଙ୍ଗି, ଗାମୁଛା ଦେବା ସହ ଆର୍ଥିକ ସହାୟତା ଆଦି ପ୍ରଦାନ କରିଥିଲେ। ଏହି ସେବା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବଳରାମ, ଜିତେନ୍ଦ୍ର ଦାସ, ସୋମନାଥ ପୃଷ୍ଟି, ଶଙ୍କର ସାହୁ, ଯୋଗେନ୍ଦ୍ର ନାୟକ, ରାଜେଶ ମହାପାତ୍ର, ପ୍ରତିମା ମିଶ୍ର, ସସ୍ମିତା ବେଜ, ଅନୁରାଧା ପଣ୍ଡା, ଜୟଶ୍ରୀ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ମୋ ସ୍ୱାମୀଙ୍କର ଷ୍ଟ୍ରୋକ୍ ଯୋଗୁଁ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଛି। ଶ୍ୱଶୁରଙ୍କର ଗୋଟେ ଗୋଡ଼ କଟା ହେଇଛି। ଆଉ ସରକାର ସହଯୋଗ କିଛି ମିଳୁନି। ରହିବା ପାଇଁକା ଘର ବି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୋ ଛୋଟ ଝିଅଟେ, ସେ ମୋ ମାମୁଁ ଘରେ ରହି ପାଠ ପଢ଼ୁଛି।
କୋଣାର୍କ ସ୍ଥିତ କୁଞ୍ଜମଠ ଗ୍ରାମର ଦ୍ୱିଜବର ଭାଇଙ୍କର ଏମିତି ଅବସ୍ଥା ଦେଖି ଆମେ ମାରୁତି ସେନା ତରଫରୁ କିଛି ରାସନ ସାମଗ୍ରୀ, କିଛି ପରିବାପତ୍ର ନେଇକି ତାଙ୍କୁ ଅସୁବିଧା ବଶତଃ ଏଟାକୁ ଆସିଥିଲୁ ସାହାଯ୍ୟ ଟିକେ କରିବା।
ଆଜି ଆମେ କୋଣାର୍କ ସ୍ଥିତ ବଢ଼େଇ ଗାଁକୁ ଆସିଥିଲୁ। ଦ୍ୱିଜବର ମଉସାଙ୍କର ଅବସ୍ଥା, ଏଇଭଳିଆ ଅବସ୍ଥା ଦେଖିକିରି ସୋସିଆଲ ମିଡ଼ିଆରେ ଆମେ ଆଜି ମାରୁତି ସେନା ପରିବାର ତରଫରୁ ଆସିଥିଲୁ। ତାକୁ କିଛି ଆର୍ଥିକ ସାହାଯ୍ୟ, କିଛି ରାସନ, କିଛି ଲୁଗାପଟା, କିଛି ପରିବା ଦେଇକି ଆମେ ମାରୁତି ସେନା ପରିବାର ତରଫରୁ ଆସି ପହଞ୍ଚିକି ତାଙ୍କୁ ଆଜି ଦେଲୁ।
ଆଜି କୋଣାର୍କ ନିକଟସ୍ଥ ବଢ଼େଇ ଗାଁ ପାଖରେ ଦ୍ୱିଜବର ମଉସାଙ୍କ ପାଖକୁ ଆମେ ଆସିଥିଲୁ। ଏହି ଖବରଟି ଲୋକଙ୍କ ଠାରୁ ଶୁଣିକିରି ଆମର ଜିଲ୍ଲା କୋଷାଧ୍ୟକ୍ଷ ଯିଏ ଶ୍ରୀଧର ଭାଇ ଖବର ପାଇଥିଲେ, ତାପରେ ଆଲୋଚନା କରିଥିଲୁ। ଏ ବଡ଼ ଦୁଃଖଦ ଘଟଣା। ଦୁଇ ଜଣ ଯାକ ରୋଜଗାରକ୍ଷମ ଯିଏ ପୁରୁଷ ଲୋକ, ମଉସାଙ୍କର ଗୋଟିଏ ଗୋଡ଼ ନାହିଁ ଏବଂ ଗୋଟିଏ ପୁଅ ତାଙ୍କର ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ କାହାର ବି ନଜର ପଡ଼ିନାହିଁ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନେତାମାନେ ବୁଲି ବୁଲି ଖୋଜି ଖୋଜି ଏସବୁ ଘଟଣା ଗୁଡ଼ିକ ଦେଖିବା କଥା ଏବଂ ସହାୟତା ଯୋଗାଇବା କଥା, ତାଙ୍କର ବି ପଡ଼ିନାହିଁ। ଏବଂ ସବୁଠୁ ଦୁଃଖଦ କଥା, ଯୋଉଠି ମୁଣ୍ଡ ଗେଞ୍ଜିବା ପାଇଁ ଘରର ଅବସ୍ଥା ବି ଆପଣ ଦେଖିପାରୁଥିବେ ପଛଆଡ଼େ, ଘର ଛପର କରିବାକୁ ମଧ୍ୟ ସକ୍ଷମତା ନାହିଁ। ତେଣୁ ପିନ୍ଧିବା, ରହିବା, ଖାଇବା କୌଣସି ପ୍ରକାର ଉପଯୋଗୀ ଜିନିଷ ତାଙ୍କ ପାଖରେ ନାହିଁ, କିଛି ସମ୍ବଳ ମଧ୍ୟ ନାହିଁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।